ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଓମ୍ଫେଡ୍ରେ କାର୍ଯ୍ୟରତ ଯୁବକ ରାକେଶ ସାହୁ ଗତ ରାତ୍ରିରେ ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ ମୁଖ୍ୟ କେନାଲ ସାଇପନ ଦେଇ ନିଜ ଘର ଫୁଲନଖରାରୁ ଫେରୁଥିବା ବେଳେ ବାରଙ୍ଗ କାନପୁର ସାଇପନ ନିକଟରେ ଘଟିଛି ଅଘଟଣ। ସୂଚନା ଥାଉ କି, ନିଜ ଗାଡ଼ି ସାହାଯ୍ୟରେ ଯାଉଥିବା ବେଳେ ଗାଡ଼ିଟି ପୁରୀ ମୁଖ୍ୟ କେନାଲ ଭିତରୁ ଖସି ପଡ଼ିଥିବାର ସ୍ଥାନୀୟ ଯୁବକ ଦେଖିବାକୁ ପାଇଥିଲେ। ଗାଡ଼ିଟି ଉଦ୍ଧାର କରିବା ସହିତ ପାଣିରୁ ମୋବାଇଲଟିକୁ ଉଦ୍ଧାର କରି ଯୁବକଙ୍କ ଘର ନମ୍ବରରେ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିବା ସହିତ ଅଗ୍ନିଶମ ବାହିନୀ, ବାରଙ୍ଗ ଥାନା ପୋଲିସ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଖବରଟି ହସ୍ତଗତ ହେବା ସମୟରେ ଯୁବକଟି ନିଖୋଜ ରହିଛନ୍ତି।
ମୁଁ ଆଉ କଣ କରିବି? ପୁଅଟା ଆଜି ଯାଏଁ ନିଖୋଜ ଅଛି, ବର୍ତ୍ତମାନ ସୁଦ୍ଧା ପାଇନି। ଆଉ କଣ କହିବି ପୁଅ?
ଆଜ୍ଞା, ଏ ଗାଡ଼ି କି ଜବରଦସ୍ତ ଆକୁ ଗାଡ଼ି ମଣିଷକୁ କିଡନାପ କରିକି ଗାଡ଼ିକି ପେଲା ଯାଇଛି। ଗାଡ଼ିକି ପେଲା ନ ଯାଇଥିଲେ ସେଠି ଗୋଟେ ପହଚର ଅଛି, ଇଟା ବି ଅଛି, ଇଟା ଭାଙ୍ଗିଛି। ଇଟା ଭାଙ୍ଗିବା ଭିତରେ ଯଦି ଗାଡ଼ି ଜବରଦସ୍ତ ହେଲା, ସେଠି ରକ୍ତାକ୍ତ ଟିକେ ହେଇଥାନ୍ତା, ଗାଡ଼ି ସେଇଠି ପଡ଼ିଥାନ୍ତା। ଗାଡ଼ି କି ଜବରଦସ୍ତ ପୁଣି ଆଉ ଥରେ ଉଠେଇକି ଗାଡ଼ି ପାଣି ଭିତରକୁ ପେଲା ଯାଇଛି। ମୋବାଇଲ ଗାଡ଼ି ଠାରୁ ନିହାତି 15-20 ଫୁଟରେ ପଡ଼ିଛି, 20-30 ଫୁଟରେ ପଡ଼ିଛି।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ତ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କ ଷ୍ଟାଫକୁ ସନ୍ଦେହ କରୁଛୁ। ଷ୍ଟାଫ ଫୋନ ଉଠଉନାହାନ୍ତି।
କୋଉଠି ସେ କଣ କରୁଥିଲା?
ହେଲା, ତାଙ୍କ ଷ୍ଟାଫ ଫୋନ ଉଠଉ, ସେ ଓମ୍ଫେଡରେ ଚାକିରି।
ଆପଣ କଣ ହେବେ ପିଲାର?
ପିଲାର ଶ୍ୱଶୁର ହେବେ।
କଣ ସେ ତାର କୋଉଠି ସେ ଚାକିରି କରୁଥିଲା, କଣ?
ଗୋଡିସାହି ଓମ୍ଫେଡ, ଗଭର୍ଣ୍ଣମେଣ୍ଟ ଓମ୍ଫେଡରେ କରିଥିଲେ।
କଣ ଆପଣ ସନ୍ଦେହ କରୁଛନ୍ତି ତାହେଲେ?
ଓମ୍ଫେଡ କରାଯାଉଛି, ଆମେ ସନ୍ଦେହ କରାଯାଉଛି ୟାକୁ ଜବରଦସ୍ତ କିଛି ଗାଡିରୁ ଓହ୍ଲାଇକି ୟାକୁ ରଖାହେଇଛି, ଗାଡିକି ଜବରଦସ୍ତ ପେଲା ହେଇଛି, ଏଇଆ ସନ୍ଦେହ କରାଯାଉଛି।
ଆପଣଙ୍କର ସେ
କେତେବେଳେ ଫେରୁଥିଲେ, କେତେବେଳେ କଣ?
ଫେରୁଥିଲେ ତ ଆମେ କହିପାରିବୁନି। ତାଙ୍କ ସ୍ତ୍ରୀ 10ଟା 15ରେ କହିଲା ଯେ, ସେ କହିଲା ଯେ ମୁଁ ଓମ୍ଫେଡରୁ ଯାଇନି, ଅଫିସରେ ଅଛି, ତମେ ତମର ଖାଇଦିଅ, ମୁଁ ମୋର ପଛରେ ଯିବି ଖାଇବି। କିନ୍ତୁ ତାଙ୍କ ଷ୍ଟାଫ କହୁଛନ୍ତି 8:30ରୁ ପଳେଇଛି, କିନ୍ତୁ ଡ୍ୟୁଟି ହଉଛି 10ରୁ 2ଟାରୁ 10ଟା।
ଆପଣ ଲାଷ୍ଟ ଫୋନ କେତେବେଳେ କରିଥିଲେ?
ଲାଷ୍ଟ ଫୋନ କରିଥିଲେ ପୁରା 10ଟା 15।
ତାପରଠୁ ଘରକୁ ଯାଇନାହାନ୍ତି?
ନା, ଘରକୁ ଯାଇନା।
କେମିତି କଣ ପାଇଲେ?
ଖବର ପାଇଲେ ବା ପୋଲିସ ନେଇକି, ଯେତେବେଳେ ଓଲାଟାକୁ ନେଇକି ପୋଲିସ ଗଲେ ଥାନାରେ, ସେ ଫୋନ କଲେ, ମୋବାଇଲ କଲେକ୍ଟ କରିକି ଏମିତି ଅମୁକ ଅମୁକ ଆପଣଙ୍କ ପିଲା, ମୋ ଗାଡ଼ି ଏଠି ପଡ଼ିଛି, ପିଲାକୁ ଆମେ ପାଉନୁ।
ସେ ପିଲା ନା କଣ?
ରାକେଶ କୁମାର ସାହୁ।
ବର୍ତ୍ତମାନ ସେ କୋଉଠି ଆପଣ ନିଖୋଜ ବୋଲି ଭାବୁଛନ୍ତି ନା ଆଉ ବର୍ତ୍ତମାନ ଇଏ ଗାଡି ଖୋଜା ଚାଲିଛି ପାଣିରେ, କଣ ସେ?
ଆମେ ଭାବୁଛୁ, ଅନୁମାନ କରାଯାଉଛି ଯେ ତାକୁ କୁଆଡେ ନିଖୋଜ କରାହେଇଛି।
ଆଗରୁ କାହା ସହିତ ଶତ୍ରୁତା ଥିଲା କି?
ନା, ସେ ଶତ୍ରୁତା ନୁହଁ, ସେ ଷ୍ଟାଫ ଭିତରେ ଟିକେ ଭାରି ଇଏ ଟେବିଲ ବୋଲି, ତେଣୁକରି ଷ୍ଟାଫ କିଏ ୟାକୁ ଇଏ କରନ୍ତି।
ରାତି 12ଟା 5ରେ ଖବର ପାଇଲୁ, ଜଣେ ପିଲା କେନାଲରେ ଓଲା ସ୍କୁଟି ନେଇ ଯିବା ପରେ ଖସି ଯାଇଛି। ଆମେ ରାତି 12ଟାରେ ଆସି 2 ଘଣ୍ଟା ପୁରା ଖୋଜାଖୋଜି କରି କୂଳେ କୂଳେ ଖୋଜି ନ ପାଇବାରୁ ପୁଣି ଆଜି ସକାଳ 6ଟାରେ ଆସି ପୁଣି ରେସ୍କ୍ୟୁ ଅପରେସନ ଜାରି ରହିଛି ଆମର। ବର୍ତ୍ତମାନ ତାଙ୍କ ଘର ହେଲା, ସେ ଓମ୍ଫେଡ ଅରିଲୁ ଚାକିରି କରନ୍ତି। ଏଗୁଡ଼ା ଫେର ତାଙ୍କ ଘର ହେଲା ଫୁଲନଖରା। ତାଙ୍କ ରାକେଶ ସାହୁ, ବୟସ 25 ବର୍ଷ।
ବର୍ତ୍ତମାନ ସାର୍ ଆପଣ କେତେ ପର୍ଯ୍ୟନ୍ତ ବର୍ତ୍ତମାନ ନାଳ ତ ବର୍ତ୍ତମାନ ଲମ୍ବିକି ରହିଛି, ଆପଣ କେମିତି କଣ ଖୋଜା କରୁଛନ୍ତି?
ବର୍ତ୍ତମାନ ଆମେ ଧାକୁଲ ପୀଠ ଯାଏ ଯୋଉ ସାଇଫନ ଅଛି, ସେ ପଟଠୁ ଖୋଜାଖୋଜି ବୋଟ ଦ୍ୱାରା ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଜାରି ରହିଛି ବର୍ତ୍ତମାନ।
ଆପଣ ପାଇବେ କେତେ ସମୟ ଆଉ ଲାଗିବ?
ନା, ସେମିତି କିଛି କହିବନି, ବହୁତ ପାଣି ଅଛି କେନାଲରେ, ବହୁତ ପାଣି ଅଛି, ସୁଅଟା ଜୋର ହଉଛି, ତେଣୁ ଏଠି ଅଛି କୋଉଠି ଆମେ ବର୍ତ୍ତମାନ ରେସ୍ପନ୍ସ ଜାରି ରହିଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।